ତୋର ମଞ୍ଜଟା ଗଳିଗଲାଣି, ଦାନ୍ତଟା ଏମିତି ଫାଙ୍କା ହେଇଗଲାଣି।
କଷା ହେଇଛି ଏଇଟା କେବଳ ଗୋଟେ, କେବଳ ଏଇଟା ହେଉଛି ପାଚିଛି
ଟିକେ। ତ ନ୍ୟୁଜ୍ ବର୍ତ୍ତମାନ ଗୋଟେ ଭାଇରାଲ୍ ହେଉଛି, ତ ମୁଁ ବି ଜାଣିନଥିଲି। ଆଜି ସକାଳୁ ସକାଳୁ ସୋସିଆଲ ମିଡ଼ିଆରେ ଫେସବୁକ୍ରୁ ଗୋଟେ ନ୍ୟୁଜ୍ ଆସିଥିଲା just. Hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯେ ଦେଖନ୍ତୁ, ମା ହେଉଛି ଆମର ଯେଉଁ ଏଇ କଡ଼ରେ ଗୋଟେ ଗଛଟେ ହେଇଥିଲା, ପେଡ଼ା ଗଛଟେ। ହଁ, ଦାନ୍ତରେ ମଞ୍ଜଟା ଗଳିଗଲାଣି, ଦାନ୍ତଟା ଏମିତି ଫାଙ୍କା ହେଇଗଲାଣି। ତ ଏଇଠି ଦେଖନ୍ତୁ, ତ ଏଇଟା ତ ଆପଣ ଦେଖିପାରିଲେ, ମୁଁ ଯେଉଁ ଦେଖେଇଦେଲି ପେଡ଼ା ଗଛଟା। ପେଡ଼ା କିଛି ହେଇଛି ଛୋଟ ଛୋଟ, ଏତିକି ବଡ଼ ସାଇଜ୍ ହେଇଛି, କିନ୍ତୁ ବହୁତ ମିଠା ପାଚି ହେଇଛି। ଇଏ ପେଡ଼ା ହେଉଛି ବେଶୀ ବଡ଼ ହୁଏନି। ତ ତାପରେ ଏଠି ଦେଖନ୍ତୁ, ନଗା ଫଗା ସବୁ ପଡ଼ିଛି, ଦେଖନ୍ତୁ ଏଠି। ତ ତାପରେ ହେଉଛି ଚାଲନ୍ତୁ, ମା ବର୍ତ୍ତମାନ ନେଇକି ଆସୁଛନ୍ତି। ଏ ମୋ ଦାଦାଙ୍କ ଘରେ ବର୍ତ୍ତମାନ ସେ ପକୁଡ଼ି ଫକୁଡ଼ି ପେଡ଼ା ଫେଡ଼ା ଖାଆନ୍ତି, ତ ସେ ପେଡ଼ା ଫେଡ଼ା ଦେବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ମା ଆସୁଛନ୍ତି, ଆସିନା ଆପଣଙ୍କୁ ଦେଖେଇ ଦେଉଛି।
ତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ପେଡ଼ାଟା ଦେଖନ୍ତୁ କେ ଟାଇପ୍ର ବାଗି ହେଇଛି। ତ ଏତିକି ପେଡ଼ା ଦେଖନ୍ତୁ, ଆଉ ସବୁ କଷା ହେଇଛି। ଏଇଟା କେବଳ ଗୋଟେ, କେବଳ ଏଇଟା ହେଉଛି ପାଚିଛି,
ଟିକେ ବାଗି ହେଇଛି। ତ ଏ ତ ଦେଖିଲେ। ତ ତାପରେ ମା ଯଦି ଆସିଥିଲା, ସେ ତାର ଗଲା, ସେ ଯେଉଁ ଖୁଡ଼ିଙ୍କ ଘରକୁ ସେ ଯାଇଛି, ଖୁଡ଼ିଙ୍କ ଘରକୁ ସେ ଯାଇଛି। ଫ୍ରେଣ୍ଡସ୍, ମା ବର୍ତ୍ତମାନ ଦେଖନ୍ତୁ ଯେ ସେ ବର୍ତ୍ତମାନ ସଞ୍ଜ ଦେଇ ସାରିଲା, ସେ ସଞ୍ଜ ଦେଉଥିଲା, ଆଉ ସେ ଦେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ବର୍ତ୍ତମାନ ଦେଉଛି। ଆଉ ଏଠି ତ ଠାକୁର ଘର ଏଇ କୋଣରେ ରହିଛି ଠାକୁର, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲେ। ତାପରେ ବି ହେଉଛୁ, ତାପରେ ଦେଖିବା ସନ୍ଧ୍ୟାବେଳେ କିଛି ଖାଇବା, କିସ କରିବା କିସ ନାହିଁ। ଏଠି ତ ତିନିଟା ପେଡ଼ା ରହିଛି ଏଇଠି ପେଡ଼ା। ତ ତାପରେ ଏଠି କିସ ରହିଛି, ଏଟା ଦିନିକିଆ ଭଜା କିଛି ରହିଛି କରେର। ଆଉ ଏଟାର, ଓହୋ, ଏଟାର କିଛି ତରକାରୀ ରହିଛି। ହଁ, ମଟର ଆଳୁ ତରକାରୀଟା ଆଣିଥିଲେ, ହଁ, ଡ୍ୟୁଟିରୁ।
ତ ଦେଖିବା ଖାଇବା କିସ କରିବା ଦେଖିବା। ପ୍ରାୟ ଏଟା ଯେଉଁ ତରକାରୀ ଫରକାରୀ ଭଜା ଭଜା ଅଛି, ସେଟା ଖାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଖାଇବା। ମା ତ ସେଠି ବର୍ତ୍ତମାନ ସଞ୍ଜ ଦେଉଛି। ତାପରେ ସେ ସଞ୍ଜ ଦେଇ ଆସିଲା ପରେ ତାପରେ ଆମେ ଖାଇବା। କ'ଣ କେମିତି କ'ଣ ଖାଇବା କିଛି ନାହିଁ, ସବୁ ଆପଣଙ୍କୁ ଦେଖାଯାଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଏଠି ଆମର ମୁଢ଼ି ବର୍ତ୍ତମାନ ମିକ୍ସ ଦଳା ସରିଲାଣି, ତରକାରୀ ଫରକାରୀ ସବୁ ଥିଲା। ତ ମା ବି ଏଠି ବର୍ତ୍ତମାନ ଖାଇଲେଣି। ତ ବାପା ବି ସେଠି ଦେଖନ୍ତୁ ଆସି ସାରିଲେଣି, ସେ ମାର୍କେଟ ଆଡ଼ୁ ଯିବେ ବୋଧେ, ଆହୁରି କାମ ଅଛି। ତ ବାପାଙ୍କ ପାଇଁ ବଢ଼ା ସରିଛି, ତ ସେ ବର୍ତ୍ତମାନ ଖାଇବେ। ଖାଇସାରିଲା ପରେ ପ୍ରାୟ ମାର୍କେଟ ଆଡ଼ୁ ଯିବେ ବୋଧେ, କିଛି କାମ ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଖାଇବି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତ ମୁଁ ଖାଇବି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ରାତି ତ ହେଇଗଲାଣି 10ଟା 10:30। ତ ତାପରେ ହଁ, ସେଇ 10ଟା 10:30 ହେଇଗଲାଣି। ତ ତାପରେ ହେଉଛୁ, ଚାଲନ୍ତୁ, ବାପା ଯାହା ଆଣିଛନ୍ତି ଏଠି ମୁଢ଼ି ଫୁଢ଼ି କିଛି ଆଣିଛନ୍ତି କିଛି ନାହିଁ, ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ମାର ତ ନିଦ ବହୁତ ଜୋର ଆସିଲାଣି, ବସିଛି। ଆଉ ଏଠି ଦେଖନ୍ତୁ, ମୁଢ଼ି ଫୁଢ଼ି, ଦେଶୀ ମୁଢ଼ି ଅଣା ହେଇଛି। ଏଟା ଦେଖନ୍ତୁ, ଖୋଲା ମୁଢ଼ି ମାନେ ଏଟା ଦେଖନ୍ତୁ, ସେ ଆଳୁଦମ ଫାଳୁଦମ ସବୁ ଆଣିଛନ୍ତି, ତେଲ ଭାଜି ଫାଜି କିଛି ସବୁ ମିଶେଇକି ଆଣିଛନ୍ତି, ସବୁ ଚପ୍ ଫପ୍ ସବୁ ପିଆଜି ବଡ଼ା ସବୁ ମିଶେଇକି ଆଣିଛନ୍ତି। ଆଉ ଏଟା ସବୁ କିଛି ଛୋଟ ଆକାରର ସଉଦା କିଛି ଆସିଛି, ଆଳୁ ରସୁଣ ଏମିତି କିଛି ଆସିଛି। ଆଉ ଏଇଟା ଦେଖିଲେ। ତାପରେ ବର୍ତ୍ତମାନ ଭୁଜା ମୁଜା କିଛି ଖାଇବା ଦେଖିଲେ। ତାପରେ ଏଇଟା କିଛି ଭୁଜା ମୁଜା ଆମେ କିଛି ଖାଇବା ରାତିକା ପାଇଁ। ଆଉ ଭୁଜା ଆଳୁଦମ ଫାଳୁଦମ କିଛି ବଡ଼ା ଫଡ଼ା ଚାଲବା ଯେଉଁ ରହିଛି ସବୁ ଖାଇବା। ତ ତାପରେ ଖାଇସାରିଲା ପରେ ଦେଖିବା, ହବ ଯଦି କାଲି ସକାଳକୁ ବି ମୁଁ ଆପଣଙ୍କୁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଦେବି। ତ ଭିଡ଼ିଓରେ ବନେଇକି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେଇକି ସାଇଡ଼ରେ ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି ଭିଡ଼ିଓ। ଆସନ୍ତା କାଲି ସକାଳକୁ ଆଜିକା ଭିଡ଼ିଓଟା ଏଡ଼୍ କରିକି ଅପଲୋଡ଼ ହେଇଯିବ। ଏଠି ଦେଖନ୍ତୁ, ବାପା ହେଉଛି ଆଳୁଦମ ଖୋଲିଲେଣି। ଗୋଟେ ଦେଖନ୍ତୁ। ତ ବର୍ତ୍ତମାନ ତ ବାପା ଆଳୁଦମ ଖୋଲୁଛନ୍ତି। ଟିକେ ବଡ଼ ଆଉ ଦିଟା ଆଣିଛ। ହଉ, ଦିଟା ଟକିଆ ଆସିଛି। ଭଲଟା ଭଲଟା ଯାଇଥିବ କଣା ନା? ରୋ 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 ରୋ, ମୁଁ ଦଉଛି ରୋ। ଯେହେତୁ କଣା ଟାଟିଆଟା ଟିକେ ଥିଲା, ସେଟା ଲିକେଜ୍ ରହିଛି ଟାଟିଆଟା, ସେଟା ରହିବନି। ହୁଁ ହୁଁ ରୋ ରୋ, ଟିକେ ବିଛିଳି ଦିଏ ଏଇଟା। ହଁ, ଏଥରକ ଆସିଛି ପରା ହଉଛୁ ଡେଙ୍ଗୁ ଜ୍ୱର ପାଇଁ ସତର୍କ। ଡେଙ୍ଗୁ ଜ୍ୱର ହଉଛି ସମସ୍ତଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛି ଆଳୁଦମ ସବୁ ଢଳା ହେଉଛି। ତ ଆଳୁଦମ ଢାଳିବା ପାଇଁ ଆପଣ ଦେଖିଲେ ଅପେକ୍ଷାରେ ରୁହନ୍ତୁ ଯେ କ'ଣ ଖାଇବା କିଛି ନାହିଁ ସବୁ ଡିଟେଲ୍ସ। ତ ତାପରେ ଆପଣମାନଙ୍କୁ ସଚେତନ କରିଦେଉଛି ଯିଏ ବର୍ତ୍ତମାନ ବହୁତ ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ, କାହିଁକିନା ବର୍ତ୍ତମାନ ତ ନ୍ୟୁଜ୍ ବର୍ତ୍ତମାନ ଗୋଟେ ଭାଇରାଲ୍ ହେଉଛି। ତ ମୁଁ ବି ଜାଣିନଥିଲି, ଆଜି ସକାଳୁ ସକାଳୁ ସୋସିଆଲ ମିଡ଼ିଆରେ ଫେସବୁକ୍ରୁ ଗୋଟେ ନ୍ୟୁଜ୍ ଆସିଥିଲା, ଜଷ୍ଟ ଦେଖୁଥିଲି ଯେ ଡେଙ୍ଗୁ ଜ୍ୱର ବର୍ତ୍ତମାନ ମାତୁଛି। ଆମର ବି ସେଇ ଡିପାର୍ଟମେଣ୍ଟରେ କିଛି ଲୋକଙ୍କୁ ଆମର ଡେଙ୍ଗୁ ଜ୍ୱରରେ ବର୍ତ୍ତମାନ ପୀଡ଼ିତ। ତ ଜଷ୍ଟ ବର୍ତ୍ତମାନ ସେ ଭଲ ହେଇକି ଅଛନ୍ତି, ତଥାପି ତାଙ୍କ ଦ୍ୱାରା ଆମେ ମିଶୁନୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛୁ। ତ ତାପରେ ନା ଆଖି ନାଲିଆ ନୁହେଁ, ସେଟା ଗୋଟେ ଅଲଗା ଟାଇପ୍ର, ମାନେ ଜ୍ୱର ହେଉଛି, ଛାଡ଼ୁନାହିଁ, ଜ୍ୱର ବାନ୍ତି ହେଉଛି। ଆଉ ବର୍ତ୍ତମାନ ତ ମୋ ବାପା ପଚାରୁଛନ୍ତି ଯେ ହେଉଛୁ ସେ କେମିତି କିସ ସେଇଟା। ମୁଁ କହିଲି ନା, ଆଖି ରୋଗ ନା, ସେଟା ଆଖି ରୋଗ ଆସୁଥିଲା, ବର୍ତ୍ତମାନ ଭଲ ହେଇକି ସମସ୍ତଙ୍କୁ ହେଉନାହିଁ। ତ ବର୍ତ୍ତମାନ ଆସିଛି ଡେଙ୍ଗୁ ମଶା। ଡେଙ୍ଗୁ ଜ୍ୱର ପାଇଁ ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଉ ସବୁବେଳେ ସଫାସୁତୁରା ରୁହନ୍ତୁ। ତ ବର୍ତ୍ତମାନ ପାଇଁ ରହିଲି। ତ ତାପରେ ହେଉଛି ଦେଖନ୍ତୁ, ଏଠି ସବୁ ବାପା ବରା ଫରା ସବୁ ରେଡ଼ି କରୁଛନ୍ତି, ଦେଖନ୍ତୁ। ଦିଅ, ତୁମେ ଇଏ କର ଭୁଜାଟା। ତ ବର୍ତ୍ତମାନ ଦେଖନ୍ତୁ, ଭୁଜା ଆମର ବର୍ତ୍ତମାନ ବେଲାରେ ରହିବ। ସେ ବଡ଼ା ଗୁଡ଼ାକ ସେଇ ଆଳୁଦମ ଉପରେ ପକେଇଦିଅ, ସେଇ ଆଳୁଦମ ଉପରେ ପକେଇଦିଅ। ସେ ଯେଉଁ ବଡ଼ା ଗୁଡ଼ାକ ମୋ ସେଇଟା ଦେଶୀ ବୁଣି ନା, ଦେଶୀ ମୁଢ଼ି ମୋତେ କମ୍ କା ଦେବ, ସେଟା ଖାଇପାରିନି ମୁଁ ଅଳ୍ପ ବାସ୍। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ଦେଖନ୍ତୁ କେ ଟାଇପ୍ର ସବୁ ରେଡ଼ି ହେଇଛି ମୁଢ଼ି ହାତର ଆମର ଏଠି ଯେଉଁ। ହଁ, ଥାଉ ଥାଉ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାପା ଆମର, ମୁଁ ବି ଖାଇବି। ଏଇଟା ବାପାଙ୍କର ଖାଇବେ, ଏଇଟା ବାପାଙ୍କର ଆଳୁଦମ, ଏଇଟା ରହୁଛି ମୋର, ଆଉ ଏଇଟା ମୋର ମୁଢ଼ି। ଆଉ ବର୍ତ୍ତମାନ ଖାଇବା। ତ ତାପରେ ବର୍ତ୍ତମାନ ସତର୍କ କରିଦେଲି ମୁଁ ଆପଣଙ୍କୁ ଡେଙ୍ଗୁ ଜ୍ୱର ପାଇଁ। ତ ମୁଁ ବି ନିଜେ ସତର୍କ ରହିଛି, କାହିଁକିନା ଭାଇକୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋର ଏଇ 2-3 ଦିନ ହେବ ମୋର ଭ୍ୟୁ ଯାହା ବି ଆସୁଥିଲା, ଇନକ୍ରିଜ୍ ହେଉଥିଲା, ଭ୍ୟୁ ବର୍ତ୍ତମାନ ବିଲକୁଲ ଆସୁନାହିଁ। କ'ଣ ଏଇ ଚ୍ୟାନେଲ୍ରେ ମୋର ଏତେ ବି ମୋର ନଲେଜ୍ ନାହିଁ ୟୁଟ୍ୟୁବ୍ ବିଷୟରେ। ତ ଯେତିକି ମୁଁ ବି ଜାଣିଥିଲି ସବୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୋର ଜାଣିକି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ମୁଁ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ମୁଁ ମାନେ ଇଣ୍ଟରେଷ୍ଟ ହେଇକି, ମାନେ ମୋଟିଭେସନ୍ ହେଇକି, ମୁଁ ଏତେ ମୋଟିଭେସନ୍ ହେଇଗଲି ଯେ ମୁଁ ବ୍ଲଗ୍ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଇଗଲି। ନା ଖୋଲାଯାଉ, କାହିଁକିନା ଗୋଟେ ୟୁଟ୍ୟୁବ୍ ପ୍ଲାଟଫର୍ମ ଗୋଟେ ଖୋଲାଯାଉ, କାହିଁକିନା ଆମେ ଯେମିତି ଅନ୍ୟଙ୍କର ଭ୍ୟୁ ଆମେ ବଢ଼େଇ ପାରୁଛୁ, ଆମେ ବି କାହିଁକି ଭ୍ୟୁ ଆମେ ନ ଆଣିପାରିବା? କିଛି ନାହିଁ। ତ ଆପଣମାନେ ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଗୋଟେ ଲେଖା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ବର୍ତ୍ତମାନ ପାଇଁ ଆପଣ ଦେଖିଲେ ଯେ ରାତିକା ପାଇଁ, ତ କାଲି ସକାଳକୁ ଆପଣଙ୍କୁ ଦେଖେଇଦେବି ଯେ ହେଉଛି କ'ଣ, କେମିତି କିସ ନାହିଁ, କିସ ହେଉଛି। ଚାଲନ୍ତୁ। ତ ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ଆଜିର ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ତ ବର୍ତ୍ତମାନ ବ୍ରସ୍ କରି ଆସିଲି। ତ ଡ୍ୟୁଟି ବର୍ତ୍ତମାନ ବାହାରିବି, 6ଟା 40 50 ପାଖାପାଖି ହେଲାଣି। ଚାଲନ୍ତୁ, ଆଜିର ସକାଳୁ ସକାଳୁ କ'ଣ କେମିତି କ'ଣ ତରକାରୀ ରହୁଛି କିସ ନାହିଁ, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଭାତ ଏଠି ସବୁ ଆମର ଦୁଇ ଜଣଙ୍କର ରେଡ଼ି ହେଇସାରିଲାଣି, ବାପାଙ୍କର ବି ଯାଉଛୁ ବେଲାରେ ଏଠି। ଆଉ ଏଠି ଦେଖନ୍ତୁ, ଆଜିକାର ତରକାରୀ ଦେଖନ୍ତୁ, ସୋୟାବିନ୍ ବଡ଼ି ଆଳୁ ଝୋଳ ହେଇଛି। ଆଉ ଏଠି ଟିଫିନରେ ଗୋଟେ ଭର୍ତ୍ତି କରାହେଉଛି। ତ ଏଇଟାରେ ତିନି ଜଣ ପାଇଁ ହେଇଯିବ ଆରାମସେ ଦ୍ୱିପହର ପାଇଁ। ତ ଦ୍ୱିପହର ପାଇଁ ଦେଖିବା ଆଉ କ'ଣ କିସ ହେଉଛି ନା ନାହିଁ। ଦେଖିଲେ, ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ବାହାରିବି ବର୍ତ୍ତମାନ ଡ୍ୟୁଟି ପାଇଁ। ତ ଡ୍ୟୁଟିରେ ଆପଣଙ୍କୁ ଦେଖାହେଉଛି ଆଉ ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରେ ବର୍ତ୍ତମାନ ପହଞ୍ଚିଲିଣି। ତ ଡ୍ୟୁଟିରେ ବର୍ତ୍ତମାନ ତ କାମ ଢେର ଆଜି ରହିଲାଣି, ପେଣ୍ଡିଂ ହେଇ ରହିଛି। ତ ଯଦି ଟିକେ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ବଜାଇ ପହଞ୍ଚିପାରିବେ। ରହିଲି, ଜୟ ଜଗନ୍ନାଥ।